ଯେ ମଦ ନାଇଁ ପିଇବା ଲୋକ ପିଇ ଆସ ବୋଲছে କି?
ମଦ କୋଠି ବନ୍ଦ କରିବା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ମଦପାନ କରିବା ସହ ଗାଁରେ ମହିଳାମାନଙ୍କୁ ଦୁର୍ବ୍ୟବହାର, ପାରିବାରିକ କଳହ ପାଇଁ ଏବେ ମହିଳାମାନେ ଉତ୍ତ୍ୟକ୍ତ ହୋଇଯାଇଛନ୍ତି। ଯେଉଁ କାରଣ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବିରିଘାଟ ଗାଁରେ ମଦ ବିରୋଧୀ ଆନ୍ଦୋଳନ କରାଯାଇଛି। ଗାଁରେ ବେଆଇନ ଭାବରେ 10ରୁ ଉର୍ଦ୍ଧ୍ୱ ମଦ କୋଠି ରହିଛି, ଯାହାଫଳରେ ଗାଁର ପୁରୁଷ ଲୋକମାନେ ନିଶାଗ୍ରସ୍ତ ହୋଇଯାଉଛନ୍ତି। ଘରର ଆର୍ଥିକ ଅବସ୍ଥା ଖରାପ ହୋଇଯାଉଥିବା ବେଳେ କଳି ଝଗଡ଼ା ଲାଗି ରହି ପରିବେଶ ଅଶାନ୍ତି ହେଉଛି। ଏପରିକି ଅନ୍ୟ ଗାଁର ଅସାମାଜିକ ଯୁବକମାନେ ବିରିଘାଟ ଆସି ମଦ୍ୟପାନ କରୁଛନ୍ତି ଓ ଗାଁରେ ମହିଳାମାନଙ୍କୁ ଦୁର୍ବ୍ୟବହାର ଦେଉଛନ୍ତି। ଏସବୁ କାରଣ ପାଇଁ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରି ଯଥାଶୀଘ୍ର କୋଠି ସବୁ ବନ୍ଦ କରିବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଗ୍ରାମବାସୀ ଦାବି କରିଛନ୍ତି।
ସବୁ ବିକଲେ ବିକମୁ। ହେଲା, ଜାଣି ବନ୍ଦ କରବା, ଟୋଟାଲି ବନ୍ଦ କରିବି, ନହେଲେ ବନ୍ଦ ନାଇଁ କରେ। ହେଲା।
ତେବେ ସ୍ଥାନୀୟ ସରପଞ୍ଚ ରଞ୍ଜିତା କାଣ୍ଡଙ୍କ ନେତୃତ୍ୱରେ ସେମାନେ ଗାଁରେ ରାଲି କରି ଲୋକଙ୍କୁ ସଚେତନ କରିବା ସହ ମଦ ବେପାରୀମାନଙ୍କୁ ଚେତାବନୀ ଦେଇଛନ୍ତି ଓ କୋଠି ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଖଡ଼ିଆଳ ଅବକାରୀ ଅଧିକାରୀ ସଞ୍ଜୀବ କୁମାର ବେହେରାଙ୍କୁ ପଚାରିବାରୁ ତଦନ୍ତ କରି ବେପାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆମର ତରଫରୁ ତ ଆମେ କେନ୍ସି କୋଠି ବିକବାର ଆମର କିଛି ଖବର ନାଇଁନ। ଆମେ ସେ ଯେନ୍ ମହିଳାମାନେ ଯେନ୍ ତାଙ୍କେ ଯେନ୍ ଆନ୍ଦୋଳନ କରୁଛନ୍, ସେ କୋଠିମାନେ ଯେନ୍ ବିକୁଛନ୍, ସେଟାକେ ଆମେ ଇନଫର୍ମେସନ୍ ଲଗେଇକି ତାଙ୍କୁ ଯଦି ସେମାନେ ବିକୁଥିବେ, ସେ ଜାଗାକେ ଆମେ ଯାଇକି ରେଡ୍ ମାରିକି ସେନୁ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରମୁ। ଆଗାମୀ ଦିନରେ ଆମେ କୋର୍ଟ ଚାଲାଣ କରିମୁ।
ବନ୍ଦ କରାଯିବ ନାକି?
ବନ୍ଦ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।